ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଲୁଇପା ଡିଗ୍ରୀ କଲେଜ ଅଞ୍ଚଳରେ ସବୁବେଳେ ଚର୍ଚ୍ଚା ରହିଥିବା ବେଳେ କଲେଜର ଅଧ୍ୟକ୍ଷ ପଦ ପାଇଁ ନିଶା ଏତେ ଜୋରରେ ଘାରିଛି ଯେ ପଦ ପାଇଁ ଚକ୍ରାନ୍ତ କରି ପିଲାଙ୍କ ପରୀକ୍ଷା ଖାତାରେ ଲେଖିବାକୁ ବାଧ୍ୟ କରି କଲେଜର ଓଡ଼ିଆ ବିଭାଗର ଅଧ୍ୟାପିକା ତୁଳିକା ଆସକୁ ଇତିମଧ୍ୟରେ ଜେଲ୍ ହାଜତକୁ ପଠାଇ ଦିଆଯାଇଥିଲା। ଜେଲ୍ ଯିବା ପୂର୍ବରୁ ଅଧ୍ୟାପିକା ତୁଳସୀ ଆସ ଗଣମାଧ୍ୟମ ଆଗରେ ମୁହଁ ଖୋଲିନଥିବା ବେଳେ ଜେଲ୍ରୁ ଜାମିନ ପରେ ମୁହଁ ଖୋଲିଛନ୍ତି। ତାଙ୍କୁ ଚକ୍ରାନ୍ତ କରି ପିଲାଙ୍କ ପରୀକ୍ଷାରେ ଖାତାରେ ଲେଖିବାକୁ ବାଧ୍ୟ କରି କଲେଜର ଅଧ୍ୟକ୍ଷ ଫସାଇଥିବାର ସେ ଅଭିଯୋଗ ଆଣିଛନ୍ତି। ତେବେ ପରୀକ୍ଷାରେ ଅନୁପସ୍ଥିତ ଥିବା ଛାତ୍ରୀଙ୍କ ପରୀକ୍ଷାରେ ଖାତାରେ ଅଧ୍ୟାପିକା ତୁଳିକା ଆସ ଉତ୍ତର ଲେଖୁଥିବା ବେଳେ ସେ ଖାତାକୁ କଲେଜର ଅନ୍ୟ ଜଣେ ମହିଳା ଅଧ୍ୟାପିକାଙ୍କ ଜରିଆରେ ଜବତ କରାଯାଇଥିଲା। ତେବେ ପ୍ରଶ୍ନ ଉଠୁଛି, କ'ଣ ପାଇଁ ଏମିତି କରାଗଲା? ଆମେ ଆପଣଙ୍କୁ ସ୍ପଷ୍ଟ କରିଦେଉଛୁ, ତୁଳିକା ଆସ କଲେଜର ଅଧ୍ୟକ୍ଷ ପଦ ପାଇଁ ହାଇକୋର୍ଟରେ ଆବେଦନ କରିଥିଲେ। ତେବେ ଇତିମଧ୍ୟରେ ସିନିୟରିଟି ହିସାବରେ ହାଇକୋର୍ଟ ତୁଳିକା ଆସକୁ ଅଧ୍ୟକ୍ଷ ପଦ ପାଇଁ ଉପଯୁକ୍ତ ବୋଲି ରାୟ ଦେଇଥିଲେ। ତୁଳିକା ଆସ ଅଧ୍ୟକ୍ଷ ପଦ ପାଇଗଲେ ଅଧ୍ୟକ୍ଷ ଗୌରାଙ୍ଗ ମହାପାତ୍ର ତାଙ୍କ ପଦ ହରାଇବେ। ତେଣୁ ମନରେ ଅଧ୍ୟକ୍ଷ ହେବା ନିଶା ତାଙ୍କୁ ଜଣେ ମହିଳା ଅଧ୍ୟାପିକାଙ୍କୁ ପିଲାଙ୍କ ପରୀକ୍ଷା ଖାତାରେ ଲେଖିବାକୁ ବାଧ୍ୟ କରିଥିଲେ। ଅଧ୍ୟକ୍ଷକଙ୍କ ନିର୍ଦ୍ଦେଶରେ ଅନୁପସ୍ଥିତ ଥିବା ପିଲାଙ୍କ ଖାତାରେ ଲେଖା ହେଉଥିବା ବେଳେ ପୁଣି କ'ଣ ପାଇଁ ଖାତା ଜବତ କଲେ? କାରଣ ଯଦି ଏମିତି କରାଯାଏ, ତେବେ ମହିଳା ଅଧ୍ୟାପିକା ଜଣକ ଅଧ୍ୟକ୍ଷ କହିଲେ ଉଠ, ଉଠିବେ, ଆଉ ବସ୍ କହିଲେ ବସିବେ। ଘଟଣାଟି ଘଟିଥିଲା ଜୁଲାଇ ମାସ 27 ତାରିଖରେ। ତେବେ ଉକ୍ତ ଘଟଣା ଘଟିବା ପରେ ଯଦି ଅଧ୍ୟକ୍ଷ ମହୋଦୟ ସଚୋଟ, ତେବେ ଉକ୍ତ ଦିନ ଥାନାରେ କ'ଣ ପାଇଁ ଅଭିଯୋଗ କରିନଥିଲେ? ଅଧ୍ୟାପିକା ତୁଳିକା ଆସକୁ ଫୋନ୍ କରି ନିର୍ଜନ ସ୍ଥାନକୁ ଡାକିବା, ଫୋନ୍ରେ ଧମକ ଦେବାକୁ ପଛାଇ ନଥିଲେ ଅଧ୍ୟକ୍ଷ। ମାନସିକ ଚାପରେ ଯେତେବେଳେ ଅଧ୍ୟାପିକା ମହୋଦୟ ଉଦଳା ଥାନାରେ ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ କଲେ, ଠିକ୍ ତା ପରଦିନ ଅଧ୍ୟକ୍ଷ ତୁଳିକା ଆସ ପିଲାଙ୍କ ପରୀକ୍ଷା ଖାତାରେ ଲେଖୁଥିବା ପାଲଟା ଅଭିଯୋଗ କଲେ। କଲେଜରୁ ଦୂରେ ରହି ଅନ୍ୟ ଅଧ୍ୟାପକଙ୍କୁ ପ୍ରିନ୍ସିପାଲ ଦାୟିତ୍ୱ ଦେଇ ହାଇକୋର୍ଟରେ ଜାମିନ ପାଇଁ ଆବେଦନ କରି କଲେଜରେ ଅନୁପସ୍ଥିତ ରହିଲେ। ଇତିମଧ୍ୟରେ ତୁଳିକା ଆସକୁ ପରୀକ୍ଷା ଖାତା ଦେଖିବାକୁ କଲେଜରୁ ରିଲିଫ ମଧ୍ୟ କରିଦେଇଥିଲେ। ଏବେ ପ୍ରଶ୍ନ ଉଠୁଛି, ଯଦି ଅଧ୍ୟାପିକା ପିଲାଙ୍କ ଖାତାରେ ଲେଖି ବଡ଼ ଭୁଲ କରିଥିଲେ, ତାଙ୍କୁ ଅଧ୍ୟକ୍ଷ ଦଣ୍ଡ ବିଧାନ ନ କରି କେମିତି ଖାତା ଦେଖିବାକୁ ରିଲିଫ କଲେ? ଉଦଳା ପୋଲିସ ଘଟଣାର ଯାଞ୍ଚ କରି ତୁଳିକା ଆସ ଲେଖିଥିବା ପରୀକ୍ଷା ଖାତା ଜବତ କରିଥିବା ବେଳେ ତୁଳିକା ଆସକୁ କୋର୍ଟ ଚାଲାଣ କରିଥିଲେ। ତୁଳିକା ଆସ ପ୍ରଥମେ ଅଧ୍ୟକ୍ଷଙ୍କ ବିରୁଦ୍ଧରେ କରିଥିବା ଅଭିଯୋଗ ପରେ ବି ଅଧ୍ୟକ୍ଷ ବାହାରେ ବୁଲୁଥିବା ବେଳେ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଜେଲ୍ ହାଜତକୁ ଯିବା ପୂର୍ବରୁ ଅଧ୍ୟାପିକା ନିଜ ମୁହଁ ବନ୍ଦ ରଖିଥିବା ବେଳେ ଜାମିନରେ ମୁକୁଳିବା ପରେ ମୁହଁ ଖୋଲିଛନ୍ତି।
କେଉଁଠୁ ଆରମ୍ଭ କରିବି ମୁଁ ତ ଜାଣିପାରୁନି। ତଥାପି ଏତିକି କହିବି ଯେ ଦୁଇ ଜଣଙ୍କ ଚକ୍ରାନ୍ତରେ ମୁଁ ଆଜି ଫସି ଯାଇଛି। ମୁଁ ଚାହୁଁନଥିଲି ଏଭଳି ମାନେ ଡିସିସନ୍ ନେବା ପାଇଁ। ମୋତେ ଏକରକମ ସମସ୍ତେ ଷ୍ଟାଫ୍ ମାନେ ବାଧ୍ୟ କଲେ। ବହୁତ ପେଟ ପାଟଣା କଥା ଆପଣ ବୁଝିବେ, ଆମର ଦୁଃଖ ବୁଝିବେ। ସବୁ କଥା ବୁଝେଇ ସାରିଲା ପରେ ମୁଁ ମାନେ ଡିସିସନ୍ ବହୁତ ଡେରିରେ ନେଲି, କିନ୍ତୁ ସେତେବେଳେ ଜାଣିନଥିଲି ଯେ ମୋତେ ଏଥିପାଇଁ ଫସା ଯାଉଛି ବୋଲି। ଉପରେ ଜଗନ୍ନାଥ ତ ନିଶ୍ଚୟ ଅଛନ୍ତି, ସେମାନଙ୍କର ନିଶ୍ଚୟ ଭଗବାନ ବିଚାର କରିବେ। ଯେଉଁଟାକି ଡକ୍ଟର ଭାଗବତ ବେହେରା କହିଥିଲେ, ଦୁଇ ହାତ ଟେକି ଦିଅନ୍ତୁ ଜଗନ୍ନାଥକୁ, କମ୍ପ୍ରମାଇଜ୍ କରିନିଅନ୍ତୁ, ରିଭେଞ୍ଜ ମାଇଣ୍ଡ ଜମା ନିଅନ୍ତୁନି, କେବଳ ସେଇ ଜଗନ୍ନାଥ ହିଁ ସେମାନଙ୍କର ବିଚାର କରିବେ। ସିଏ ଯେଉଁ ମ୍ୟାଡ଼ାମ୍ ଯିଏ ଥିଲେ, ସିଏ ରିଲିଭର ଥିଲେ। ମୋତେ ଆମର ରୁମ୍କୁ ଡାକିଲେ, ତାଙ୍କ ରୁମ୍କୁ, ଏବଂ ସେ ଗୀତିକା ଜେନା, ଏବଂ କହିଲେ, ମୁଁ ତ ଓଡ଼ିଆ ଡିପାର୍ଟମେଣ୍ଟ, ଇଂଲିଶର ଛୋଟ ଛୋଟ କପି। କହିଲେ, ମ୍ୟାଡ଼ାମ୍, ଆପଣ ତ ଡାକିପାରିବେନି, ତେଣୁ ଏଗୁଡ଼ା ସବୁ ଲେଖି ଦିଅନ୍ତୁ, ଛୁଆଟା ପାରିଯାଉ, କାରଣ 9ଟା 6ଟା ବିଷୟ ସେ ଦେଇ ସାରିଲାଣି, ଆଉ ଲାଷ୍ଟ ବିଷୟ 10 ରଖିଲେ ପାସ୍ ହେବ, ତେଣୁ ଏଇଟା ଦିଅନ୍ତୁ, ଛୁଆଟା ପାରିଯାଉ। ଏ ଭିତରେ ଯେ 10 ମିନିଟ୍ ଭିତରେ ସେମାନଙ୍କର ଚକ୍ରାନ୍ତରେ ସେମାନେ ସଫଳ ହେଇଗଲେ। ମୁଁ ପୁରା ସମ୍ପୂର୍ଣ୍ଣ ଭାବରେ ହାରି। ଖାତା ଗୀତିକା ଜେନା ଦେଇଥିଲେ ଦୁଇ ଜଣ। ସିଏ ତ ମେନ୍। ମୁଁ ଶୁଣିଛି ଯେ ଆମର ପ୍ରିନ୍ସିପାଲ୍ ଅଲ୍ ଇନ୍ ଅଲ୍, ସିଏ ତାଙ୍କ ନିର୍ଦ୍ଦେଶରେ ଆମେ ସବୁ ହିଁ କରୁ।
ତାଙ୍କ ନାଁ ମ୍ୟାଡ଼ାମ୍ କ'ଣ?
ତାଙ୍କ ନାଁ ହେଉଛି ଗୌରାଙ୍ଗ ଚନ୍ଦ୍ର ମହାପାତ୍ର। ଆଉ ସିଏ ପଠେଇଲେ ଏବଂ ଷ୍ଟାଫ୍ ସବୁ ରୁମ୍ରେ ଦିଆଗଲା। ଆମ ରୁମ୍ରେ ମୋତେ ଡାକିଦେଲେ, କହିଲେ, ଆପଣ ଡିପାର୍ଟମେଣ୍ଟ ଛୁଆ, ଆଉ 10 ରଖିଲେ ଲାଷ୍ଟ ପରୀକ୍ଷା ତାର, ସେ ପାସ୍ ହେଇଯିବ, ତେଣୁ ଟିକେ ସାହାଯ୍ୟ କରନ୍ତୁ, କାରଣ ଆପଣ ତ ଇଂଲିଶଟା ଡାକିପାରିବେନି, ଓଡ଼ିଆ ଡିପାର୍ଟମେଣ୍ଟ।
ତେବେ ତୁଳିକା ଜାମିନରେ ମୁକୁଳିବା ପରେ ତାଙ୍କର ଶୁଭେଚ୍ଛୁ ଫୁଲ ତୋଡ଼ା ଦେଇ ଜେଲ୍ ସାମ୍ନାରେ ସ୍ୱାଗତ କରି ତାଙ୍କୁ ମୁହଁ ଖୋଲିବାକୁ କହିବା ପରେ ସେ ତାଙ୍କର ପ୍ରତିକ୍ରିୟା ଦେଇଥିଲେ। ତେବେ ଆଗକୁ ଦେଖିବାକୁ ବାକି ରହିଲା, ଉଦଳା ପୋଲିସ କେବେ ଅଧ୍ୟକ୍ଷଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଉଦଳା ଦୀପକ ମିଶ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।